ଠିକ ଅଛି ମୈତ୍ର, ମୁଇଁ ତୁମର କଥା ବୁଝିଲି। ତୁମେ ଚାଲ ମୈତ୍ର, ମୋର କୁଡ଼ିଆରେ ଗୋଟେ ଦିନ ରହିକରି କାଲି ସକାଳେ ମୁଇଁ ତୁମକୁ ନେଇ ଗଙ୍ଗା କୂଳରେ ଛାଡ଼ି କରି ଆସିବି।
ନା ମୈତ୍ର, ଆମେ ଏହି ବୃକ୍ଷ ମୂଳରେ ରାତ୍ରି ଯାପନ କରି ଆସନ୍ତାକାଲି ପ୍ରଭାତରୁ ଅନ୍ୟ ସ୍ଥାନକୁ ଯାତ୍ରା ଆରମ୍ଭ କରିବୁ।
ତେବେ ଠିକ ଅଛି ମୈତ୍ର, ଚାଲନ୍ତୁ ମୈତ୍ର।
ଏଇ ଦେଖ ଜାନକୀ, ଏହି ଅଟେ ବାଞ୍ଛାବଟ ବୃକ୍ଷ। ଯେ ବିଧି ବିଧାନେ ପୂଜା କରେ ବାଞ୍ଛାବଟ, ମନ ନେଇ ଫଳ ପାଏ ସେ ଅବଶ୍ୟ। ବାଞ୍ଛାବଟ ତଳେ ମିଳି ପ୍ରଭୁ ରଘୁ ବତ୍ସ କି।
ଜଳ ଗଙ୍ଗା ପାର ହୋଇ, ଗଙ୍ଗା ପାର ହୋଇ। ଭରଦ୍ୱାଜଙ୍କ ମଠରେ ମିଳିଲେ ଯାଇ, ମିଳିଲେ ଯାଇ। ମୁନିକୁ ଦେଖି ରାମ ନମସ୍କାର କଲେ, ନମସ୍କାର କଲେ। ଲକ୍ଷ୍ମଣ ଜାନକୀ ଦୁହେଁ ଗୋଳକି ହୋଇଲେ, ଗୋଳକି ହୋଇଲେ। ଦେଖିକରି ମୁନିବର କୃତ୍ୟ କୃତ୍ୟ ହେଲେ।
ଆଜି
ଭରଦ୍ୱାଜ ବୁଝନ୍ତି
ଶ୍ରୀରାମ ମୁଖ ଚାହିଁ। କାଲି ଅଯୋଧ୍ୟାରେ ରାଜା ହେଲ ରଘୁ ସ୍ୱାଇଁ। ତ ସମ୍ଭବ ନେତ୍ରରେ ଦେଖି ହେଲି ଚମତ୍କାର। ଏହି ବେନି ଜନେ କେଉଁ ସଙ୍ଗତରେ ଛନ୍ତି? ମନକୁ ହୋଇଲ ଜଟା ବାନ୍ଧି ମସ୍ତକର। ଏ କି ଆଶ୍ଚର୍ଯ୍ୟ! କାଲି ପ୍ରାତେ ରାଜା ହେଉ ହେଉ ଆଜି ଜଟା ଜୁଟ ବାନ୍ଧି କିମ୍ବା ଆସିଲେ ଅରଣ୍ୟେ। ସଙ୍ଗେ ପୁଣି କିଏ ହେଇ ବେନି?
ତେବେ ଶୁଣନ୍ତୁ ମୁନୀନ୍ଦ୍ର, ଏହା ଶୁଣି ରଘୁନାଥ କହନ୍ତି ଉତ୍ତର। ମୋହର ଉତ୍ତର ତୁମ୍ଭେ ଶୁଣ ମୁନିବର।
ଶୁଣି କୈକେୟୀ ଜନନୀ ପିତାଙ୍କୁ ମୋ କପଟରେ କରାଇଲେ ସତ୍ୟ। ବୋଇଲେ ଶ୍ରୀରାମଚନ୍ଦ୍ର ଯିବ ଘୋର ବନ, ଭରତ ରାଜା ହେବ ଏହି ଅଯୋଧ୍ୟା ନଗରେ। ତେଣୁ ପିତୃସତ୍ୟ ପାଳନ କରି ମୁଁ ରାମ, ଲକ୍ଷ୍ମଣ ଏବଂ ମୋର ଅର୍ଦ୍ଧାଙ୍ଗିନୀ ଜାନକୀ ଆସିଲୁ ଅରଣ୍ୟେ।
ବିଡ଼ମ୍ବନା ଲଲାଟ ଲିଖନ ଅବା କେ କରିବ ଆନ, ଯାହା ଲେଖା ଥିଲା ଭାଗ୍ୟେ ଘଟିବ ଅବଶ୍ୟ। ତେବେ
ଏହା ଶୁଣି ମୁନିବର କହନ୍ତି ଉତ୍ତର।
ଆବଶ୍ୟକ ହେବ ଯାହା ମୁଁ ତୁମକୁ ଯୋଗାଇ ଦେ, କାରଣ ଅତି ଅଲି ଅଳି ଅଟେ ମାତା ବୈଦେହୀ, ବାଳକ ତ ଅଟନ୍ତି ଲକ୍ଷ୍ମଣ, ସେ ନିମନ୍ତେ।
ନା ମୁନୀନ୍ଦ୍ର, ଶୁଣି।